ହେ ପ୍ରଭୁ ଭୋଳାଶଙ୍କର, ମୋ ଦୁଃଖ ଦୂର କର ବାବା। ମୋ କୋଳରେ ସନ୍ତାନଟେ ନାହିଁ ବୋଲି ବାର ଲୋକ ବାର କଥା କହୁଛନ୍ତି। ମୋତେ ଦୟା କର ପ୍ରଭୁ, ମୋତେ ଦୟା କର। ମୋ କୋଳରେ ସନ୍ତାନଟେ ଦିଅ ପ୍ରଭୁ, ମୋ କୋଳରେ ସନ୍ତାନଟେ ଦିଅ।
ନେ ମା ନେ, ତୋର ଆଜି 16 ସୋମବାର ପୂରଣ ହେଲା। ଏଇ ଛଡ଼ା ଫୁଲ ନେ, ତୋ ମନସ୍କାମନା ନିଶ୍ଚୟ ପୁରା ହେବ।
ତମ ତୁଣ୍ଡ ସୁତୁଣ୍ଡ ହଉ ନନା, ତମ ତୁଣ୍ଡ ସୁତୁଣ୍ଡ ହଉ। ହେଇ, କ'ଣ ହେଲା ତୁମର? ହେ ପ୍ରଭୁ, ସବୁ ତୁମ ଇଚ୍ଛା ପ୍ରଭୁ, ସବୁ ତୁମ ଦୟା। ହେ ପ୍ରଭୁ, ରକ୍ଷା କର ପ୍ରଭୁ। ଶୁଣ, ଆରେ ହେଇ, କ'ଣ ହେଲା ତୁମର? କ'ଣ ହେଲା ତୁମର ମାଳତୀ? ହେଇ, ଆଖି ଖୋଲ ମାଳତୀ, ଆଖି ଖୋଲ। ଆରେ କ'ଣ ହେଲା ତୁମର ମାଳତୀ? ହେଇ, ହେଇ, ନା। ନେ ମା, କ୍ଷୀର ଆଉ ଏଥିରେ ପରିବା।
ଲୋ ମା, ତେଣେ ତରକାରୀ ବସିଛି। ବାପା, ତମେ ଟିକେ ଝାଡ଼ୁ ଦଉଥାଅ, ମୁଁ ଖାଲି ତରକାରୀଟା ଦେଖିଦେଇକି ଆସୁଛି। ବାବା, ଘର ଖରକା ସରିଲା?
ହଁ ଲୋ ମା।
ମୁଁ କ'ଣ କହୁଥିଲି କି ଗରମ ମସଲାଟା କଥା କହିବା ପାଇଁ ଭୁଲି ଯାଇଥିଲି, ତମେ ଆଉଥରେ ଟିକେ ଆଣିଦେବ?
ହଁ ରେ ମା। ଏଇ ନେ ମା।
ବାବା, ମୁଁ କ'ଣ କହୁଥିଲି କି ଗ୍ୟାସଟା ସରିବା ସରିବା ହେଲାଣି, ତୁମେ କାଠ 2 ଖଣ୍ଡ ଚିରି ଦିଅ।
ତୁ ଯାହା ଅଳ୍ପ ସ୍ୱଳ୍ପ କରିବା କଥା କରିଦେ, ଖାଇଦେବି, କିନ୍ତୁ ଏ ବେଳରେ ମତେ ଆଉ କିଛି କରିବାକୁ କହନି। ତୁ ଅଳ୍ପେ ସ୍ୱଳ୍ପେ ଯାହା କରିବା କଥା କରିଦେ, ମୁଁ ସେଇଆକୁ ଲଗେଇ ଖାଇଦେବି। ମତେ ଆଉ ସେ କାଠ ଚିରିବା କଥା କହନି ରେ ମା।
କ'ଣ ହେଇଛି ମିତା?
ଆରେ ନାଇଁ ମ, ସେ ଗ୍ୟାସଟା ସରିବା ସରିବା ହେଲାଣି। ବାପାଙ୍କୁ କହୁଥିଲି କାଠ 2 ଖଣ୍ଡ ଚିରି ଦେବା ପାଇଁ, ଦେଖୁନ ସେ କେମିତି ଅରାଜି ହେଉଛନ୍ତି।
ଓହୋ ମିତା, ବାପା ଏତେ ରାଜି ହଉନାହାନ୍ତି ତ ଗୋବରା କହିଲେ ସେ ଚିରିଦବନି, ଏଥିରେ ବ୍ୟସ୍ତ ହବାର କ'ଣ ଅଛି?
ଓହୋ, ତମେ କଥାଟା ବୁଝୁନ। ଆଜିକାଲି ଯେଉଁ ଦୁନିଆ ହେଲାଣି, ଘରେ ଖାଲିଟାରେ ବସି ରହିଲେ ଦୁନିଆ ରୋଗ ବେମାର ମାଡ଼ି ବସୁଛି। ମୁଁ ସେଇଥିପାଇଁ କହୁଥିଲି ନା ଆଉ।
ହଁ, ଏଟା ବି ଠିକ କଥା।
ଓହୋ, ମୁଁ କ'ଣ କହୁଛି କି ଆଜିକାଲି ଡାକ୍ତରମାନେ ପରା କହୁଛନ୍ତି ପରିଶ୍ରମ କାମ କରିବା ପାଇଁ କି।
ଆରେ ହଁ, ମିତା ତ ଏକଦମ ଠିକ କହୁଛନ୍ତି। ବାପା, ତମେ କାଠ ଯାକ ଯାଇ ହାଣି ଦିଅ। ମିତା, ମୁଁ ଲେଟ୍ ହେଉଛି, ଆସ, ମୋତେ ଫୋନଟା ଦେବ, ମୁଁ ଯିବି, ଆସ।
ମିତା, ଏ ମା ମିତା, ପାଣି ମୁନ୍ଦା ଆଣିଲୁ ମା, ଖରାରେ ମୁଣ୍ଡଟା କାହିଁ କ'ଣ ହେଇଯାଉଛି। ଏ ମା, ଶୁଭୁଛି ନା ନାଇଁ ବା? ମିତା। ନା, ସେ ଶୁଣିବନି, ନିଜେ ଯାଏ।
ଗଲା, ସତ୍ୟାନାଶ କରିଦେଲ ନା? କେଡ଼େ ଦାମିକା ଗ୍ଲାସଟା, ମୁଁ କେତେ ମନ କରି ଅନଲାଇନ୍ ଅର୍ଡ଼ର କରିଥିଲି, ଆଉ ତମେ ତାକୁ ଭାଙ୍ଗିଦେଲ।
ମୋର ଭୁଲ ହେଇଗଲା ରେ ବୋଉମା, କାମ କରି କରି ଖରାରେ ମୁଣ୍ଡଟା ବୁଲେଇ ଦେଲା ତ ସେଇଥିପାଇଁ ଜାଣିପାରିଲିନି, ହାତରୁ ଗ୍ଲାସଟା ଖସି ପଇଲା।
ହଉ, ଆଉ ସଫେଇ ଦେବା ଦରକାର ନାହିଁ, ଯାଅ ସେ ଭଙ୍ଗା କାଚ ନେଇ ବାହାରେ ଫିଙ୍ଗି ଦେଇ ଆସ।
ଠିକ ଅଛି ରେ ମା।
ହୁଁ, ଚୋରି ଚୋରି ଉପରେ ପୁଣି ହେମା ଚୋରି। ଖୁଣ୍ଟିଲା ନା ନାହିଁ?
ହେଇ, ତମେ ଏଠି ବସିଛ କ'ଣ? ଭୋକ କଲାଣି, ଖାଇବା ବାଢ଼ିବ ଯାଅ।
ନାଇଁ, ମୋ ହାତ ଆଜି ଭଲ ନାହିଁ, ତମେ ଆଜି ନିଜେ ବାଢ଼ିବ ଆଉ ମୋତେ ବି ଖୁଆଇଦେବ।
ହାତ ଭଲ ନାହିଁ? କ'ଣ ହେଇଛି ଦେଖି ଦେଖି। ଆଚ୍ଛା, ମେହେନ୍ଦି କରାହେଇଛି। ଓକେ, ତମେ ଏଠି ବସ, ମୁଁ ଖାଇବା ବାଢ଼ିକି ଆଣୁଛି, ସାଙ୍ଗ ହେଇକି ଖାଇବା। ଓକେ। ବାପା, ତମେ ଖାଇଲଣି?
ହଁ, ଖାଇବି ଆଉ।
ବାପା, ମୁଁ କ'ଣ କହୁଥିଲି କି ତମେ ଟିକେ ବାଢ଼ିକି ଖାଇଦେବ, ମିତା ତା ହାତରେ ମେହେନ୍ଦି ଲଗେଇଛି ତ।
ମୋ।
ବାପା, ମୁଁ କ'ଣ କହୁଥିଲି କି କାଲି ମିତାର ମୋର ଟିକେ ବାହାରକୁ ଯିବୁ, ଫେରୁ ଫେରୁ ରାତି ହେଇଯିବ, ତମେ ଟିକେ ରୋଷେଇ କରି ଖାଇଦେବ।
ହଁ ବାବା, ହଁ, ମୋ କଥା ଚିନ୍ତା କରନି, ତମେ ଯାଅ।
ହଉ ବାପା, ମୁଁ ଆସୁଛି ତାହେଲେ। ମିତା, ଏ ମିତା, କ'ଣ କରୁଛ ଯେ? ଆରେ ଟାଇମ୍ ହେଲାଣି, ମୋ ହେଲମେଟଟା ନେଇକି ଆସ। ଆରେ ମୋ ହେଲମେଟଟା ନେଇକି ଆସ। କ'ଣ ଏତେ ଲେଟ୍ କରୁଛ ଯେ? ଏ ମାଇକିନା ଜାତି ବା ଏଇଆ। ପୁଣି କ'ଣ ହେଲା?
ମୁଁ କ'ଣ କହୁଥିଲି ଯେ ସେ ସୁନାହାରଟା ମିଳୁନି।
ମିଳୁନି? ଆରେ ଦେଖ, ତମେ ଏଇଠି କୋଉଠି ରଖିଥିବ।
ମୁଁ ଚାରିଆଡ଼େ ଖୋଜିସାରିଲିଣି, ହେଲେ କୋଉଠି ବି ପାଉନି।
ଆରେ ଘରେ ତ ମାଡ଼ି ମାଡ଼ି ଆମେ ତିନିଟା ଲୋକ, ଆଉ ବାହାର ଲୋକ ତ ଆମ ଘରକୁ କେହି ଆସିବାର ନାହିଁ, ତ ଚେନ୍ଟା ନେଲା କିଏ?
ମୁଁ ତ ସେଇ କଥା କହୁଥିଲି, ଆଉ ଟିକେ ବାପାଙ୍କ ରୁମ୍ ଆଡ଼େ ଦେଖିଦେଲେ ହୁଅନ୍ତାନି?
ବାପାଙ୍କ ରୁମ୍? ଆଚ୍ଛା ଠିକ୍ ଅଛି, ତମେ ଯଦି ଏଠି ଦେଖି ସାରିଲଣି ତାହେଲେ ବାପାଙ୍କ ରୁମ୍ଟା ଦେଖିଦିଅ।
ମୁଁ କ'ଣ କହୁଥିଲି କି ବାପା ତାଙ୍କ ରୁମ୍ରେ ଅଛନ୍ତି, ତମେ ଯଦି ତାଙ୍କୁ ଇଆଡ଼କୁ ଟିକେ ଡାକିଲ ତ ମୁଁ ତାଙ୍କ ରୁମ୍ଟା ଯାଇ ଖୋଜି ଦିଅନ୍ତି।
ଆଚ୍ଛା ହଉ, ଆସ। ବାପା, କ'ଣ କରୁଥିଲ କି?
ହଁ, କ'ଣ କହିବୁ?
ମୁଁ କ'ଣ କହୁଥିଲି କି ପଦାକୁ ଟିକେ ଆସୁନାହାନ୍ତି, କଥା ହେଇଥାନ୍ତେ। ବାପା, ଏଠି ଚିନି ଅଛି, ଆଉ ଡାଲି, ଚାଉଳ ଏଠି ସବୁ ଅଛି। ଚାହା ଫାହା କରି ପିଇବ। ଆଉ ହଁ, ଫ୍ରିଜରେ କ୍ଷୀର ଅଛି।
ଆରେ ଏଗୁଡ଼ା ମତେ କ'ଣ ଦେଖଉଛୁ? ମୋ ଘରେ କ'ଣ ଅଛି ମୁଁ କ'ଣ ଜାଣିନି?
ନାଇଁ ବାପା, ମୁଁ କ'ଣ କହୁଥିଲି, ତମର ବି ତ ବୟସ ହେଇଗଲାଣି, ଆଉ କୋଉଠି କ'ଣ ରହୁଛି ତମେ କ'ଣ ଜାଣିପାରିବ?
ହଉ ହେଲା, ତମେ ଏଥର ଯାଅ। ମୋ କଥା ଚିନ୍ତା କରିବାରେ କିଛି ଦରକାର ନାହିଁ, ମୁଁ ଆପେ ସବୁ କରିଦେବି।
ହଉ ତାହେଲେ ବାପା, ଏବେ ଆମେ ଆସୁଛୁ। ଆରେ ପାଇଲ?
ଆରେ ନାଇଁ, ସବୁଆଡ଼େ ଖୋଜିଲି ହେଲେ କୋଉଠି ବି ପାଇଲିନି।
ଆଉ ତାହେଲେ ଜିନିଷଟା ଗଲା କୁଆଡ଼େ?
ମୁଁ କ'ଣ କହୁଥିଲି କି ବାପାଙ୍କ ପକେଟଟା ଟିକେ ଚେକ୍ କଲେ ହୁଅନ୍ତାନି?
ବାପାଙ୍କ ପକେଟ? ହେଲେ ମୁଁ କେମିତି ଚେକ୍ କରିବି?
କ'ଣ ଜାଣିପାରୁନୁ ମ? ଆରେ ଯାଅ।
ବାପା, ତମ ଆଶୀର୍ବାଦ ନେବା ପାଇଁ ଟିକେ ଭୁଲି ଯାଇଥିଲି। ତମେ ଖାଇକି ମେଡ଼ିସିନ ଖାଇ ଶୋଇପଡ଼ିବ। ତମେ ଖାଇଦେବ ଆଉ ମେଡ଼ିସିନଟା ବି ଖାଇକି ଶୋଇପଡ଼ିବ।
ହଉ ବାବା, ତୁ ମୋ ପାଇଁ ଜମା ବ୍ୟସ୍ତ ହନି, ତୁ ଆଗ ଗଲୁ ଯା।
ହଉ ବାପା, ମୁଁ ଆସୁଛି।
ମୁଁ କ'ଣ କହୁଥିଲି କି ବାପାଙ୍କ ପକେଟଟା ଟିକେ ଚେକ୍ କଲେ ହୁଅନ୍ତାନି?
ବାପାଙ୍କ ପକେଟ? ହେଲେ ମୁଁ କେମିତି ଚେକ୍ କରିବି?
ମାଳତୀ, ଦେଖୁଛ, ମୁଁ ଏସବୁ ଆଉ ସହିପାରୁନି ମାଳତୀ। ମତେ ବହୁତ କଷ୍ଟ ହଉଛି। ତମେ ଚାଲିଗଲା ପରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ପାଠ ସାଠ ପଢ଼େଇ ତାକୁ ମଣିଷ କଲି। ତା ସୁଖ ପାଇଁ କେତେ ଝଡ଼ ଝଞ୍ଜା ସହି ତାଠାରୁ ଏଇ ଆଶା ଟିକକ ରଖିଥିଲି ଯେ ଏ ବୁଢ଼ା ବୟସରେ ମତେ ଟିକେ ସାହା ହବ, ହଉ ହଉ ମୋ ମୁହଁରେ ନିଆଁ ଟିକକ ଦବ।
ବାପା, ବାପା, ତମେ କୁଆଡ଼େ ଯାଉଛ? ମତେ ଛାଡ଼ି ଆଉ ଏ ଘର ଛାଡ଼ି କୁଆଡ଼େ ଯାଉଛ ବାପା, କୁଆଡ଼େ?
ନାଇଁ ରେ, ମୁଁ କୁଆଡ଼େ ଯାଉନି। ତମେ ମାନେ ଖୁସିରେ ରୁହ। ମୁଁ ବୁଢ଼ା ହେଲିଣି, ମୋର ଆଉ ଏ ଘର ସଂସାର କ'ଣ ହବ କହିଲୁ?
ବାପା, ମତେ କ୍ଷମା କରିଦିଅ ବାପା। ମୁଁ ଯାହା ବି ଭୁଲ କରିଛି, ଅଜାଣତେ ଭୁଲ କରିଛି ବାପା। କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ହଉ ବାବା, ତୁ ଆଉ କାନ୍ଦେନି, ଉଠ। ଆରେ ଆରେ, ଏ ପାଗଳ, ମତେ କାଇଁ ଆଉ ସେ ମୋ ମା ସଂସାରକୁ ଟାଣୁଛୁ କହିଲୁ? ଆରେ, ତମମାନଙ୍କ ଖୁସିରେ ପା ମୋ ଖୁସି। ତୁ ମୋ କଥା ଚିନ୍ତା କରନି ରେ ବାବା, ଯା, ମୋ କଥା ଚିନ୍ତା କରନି, ଯା।
ବାପା।
ତମେ ଏଠି ଶୋଇକି ମୋବାଇଲ ଟିପୁଛ କ'ଣ? ବାପା ସିଆଡ଼େ ଘର ଛାଡ଼ି ଯିବ ବୋଲି ବାହାରିଲେନି ନା କ'ଣ? ତମେ ଯାଅ, ତାଙ୍କୁ ଅଟକାଅ।
ଘର ଛାଡ଼ିକି ହେଲେ କ'ଣ ପାଇଁ?
ମୁଁ କେମିତି କହିବି?
ହଉ, ସେ ଯାଉଛନ୍ତି ଯାଆନ୍ତୁ, ଏମିତିରେ ତୁମ ତାଙ୍କ ତ ପଡୁନି।
ଓହୋ, ତମେ କଥାଟା ବୁଝୁନ। ତମେ ତ ରାତି ପାଇଲେ ଅଫିସ ପଳଉଛ, ତାହେଲେ ଘରର ଧନ୍ଦା କରିବ କିଏ?
କ'ଣ ହେଇଗଲା ପ୍ରଭୁ, ଏ କ'ଣ ହେଇଗଲା? ମୁଁ ଆଉ ପାରୁନି ପ୍ରଭୁ। ଏ ବୁଢ଼ା ବୟସରେ ଏ ସଂସାର ଜାଳ ମୁଁ ଆଉ ସହିପାରୁନି ପ୍ରଭୁ। ସେଥିପାଇଁ କିଛି ବାଟ ନ ପାଇ ମୁଁ ତମ ପାଖକୁ ଧାଇଁ ଆସିଛି ପ୍ରଭୁ। ମୁଁ ଆଜି ଠିକ ବୁଝିପାରିଛି, ଏ ମିଛ ଦୁନିଆରେ ସ୍ୱାର୍ଥ ଥିଲେ ସବୁ ନିଜର, ଆଉ ଏ ସ୍ୱାର୍ଥ ଟିକକ ସରିଗଲେ ଏଠି ନିଜର ବି ପର ହେଇଯାଆନ୍ତି ପ୍ରଭୁ। ଏଠି କେହି ବି କାହାର ନୁହନ୍ତି ପ୍ରଭୁ, ସବୁ କିଛି ମିଛ। କେବଳ ତମେ ଏକା ସତ ପ୍ରଭୁ, ତମେ ଏକା ନିଜର। ବୟସ ଥିବାବେଳେ ମଣିଷ ସଂସାର ବନ୍ଧନରେ ବାନ୍ଧି ହୋଇ ତମକୁ ଭୁଲିଯାଏ, ହେଲେ ସେ ଜାଣିନଥାଏ ଯେ ଅସଲରେ ସେ ଯାହାକୁ ନିଜର ଭାବୁଛି ସେ ତା ପାଇଁ ପର। ଆଉ ମାୟା ବନ୍ଧନରେ ଯାହାକୁ ଭୁଲିଥିଲା ସେଇ ତାର ନିଜର, ସେଇ ତାର ଚିରଦିନ ସାଥୀ। ପୁଅ ବୋହୂ ମାୟାରେ ତମକୁ ଭୁଲି ମୁଁ ବହୁତ ପୁରସ୍କାର ପାଇସାରିଲିଣି, ହେଲେ ଆଉ ନୁହଁ ପ୍ରଭୁ, ଆଉ ନୁହଁ। ଏବେ ମତେ ତମ ଚରଣରେ ଶରଣ ଦିଅ ପ୍ରଭୁ, ଶରଣ। ମତେ ମୁକ୍ତି ଦିଅ ପ୍ରଭୁ, ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ।